Let it, let it, let it, let it, let it, let it bang, bang.
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ଜାଗା ଏକ୍ସପ୍ଲୋର୍ କରିବା, ଯେଉଁଟାକି ହେଉଛି ଲସି କର୍ଣ୍ଣର। ତ ଦେଖିବା ସେଠି କ'ଣ ମିଳୁଛି। ଯେମିତି ଆପଣ ଦେଖିପାରୁଛନ୍ତି, ଫାଲୁଦା, ଆଇସ୍କ୍ରିମ୍ ସବୁ ମିଳୁଛି। ତ ଆଉ ସ୍ନାକ୍ସ କ'ଣ ସବୁ ଅଛି ଆମେ ଦେଖିବା, କାରଣ ଏଇଟା ଖୋଲିଗଲାଣି। ଆମର ଶୀତ ଦିନ ଖୋଲିଥିଲା, ବଟ୍ ମୁଁ ଯାଇନଥିଲି, କାରଣ ଶୀତ ଦିନ କିଏ ଆଇସ୍କ୍ରିମ୍ ଖାଇବ? ଥଣ୍ଡା ହେଇଯିବ, ଦେହ ଖରାପ ହେବ, ସେଥିପାଇଁ ମୁଁ ଯାଇନଥିଲି। ତ ଏବେ ତ ଖରା ଦିନ ଆସିଗଲା, ସେଥିପାଇଁ ଚାଲନ୍ତୁ ଏକ୍ସପ୍ଲୋର୍ କରିବା କ'ଣ କ'ଣ ସବୁ ଅଛି ଦେଖିବା। ଆଉ ଏଠି ମୁଁ ଦୁଇଟା ଭିଡ଼ିଓକୁ କମ୍ବାଇନ୍ କରିକି କରିଛି, କାରଣ ଥରେ ମୁଁ ଯାଇଥିଲି ମୋ ଝିଆରୀ ପୁତୁରାଙ୍କ ସହିତ, ଆଉ ଥରେ ମୋ ହଜବେଣ୍ଡ, ମୁଁ ଆଉ ମୋ ପୁଅ ଯାଇଥିଲୁ। ଆଉ ଚାଲନ୍ତୁ, ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି, କେମିତି ଖାଇବା ଥିଲା, କ'ଣ ଥିଲା। ତ ଆମେ ଏଠି ଭିତରକୁ ଆସିଗଲୁ। ବହୁତ ହି ଛୋଟ ଜାଗାଟା ଆକ୍ଚୁଆଲି। ଜାଗା ଟିକେ ଆଉ ଟିକେ ବଡ଼ ହେଇଥିଲେ ଭଲ ହୁଅନ୍ତା, କାରଣ ବହୁତ ହି ଛୋଟ ସ୍ପେସ୍ରେ ସେତିକି ଦୁଇ ଚାରିଟା ଚେୟାର ଆଉ ଟିକେ ଷ୍ଟୁଲ୍ ପକେଇ ବସିବାକୁ ପଡ଼ୁଛି। ନହେଲେ ବାକି ଯଦି ଆହୁରି ଲୋକ ଆସିଗଲେ ମାନେ ଜାଗା ହେଉନି। ବାକି ଅଦରୱାଇଜ୍ ସବୁ ଠିକ୍ ଅଛି। ଆଉ ଖାଇବା ଆଉ ଆଫୋର୍ଡ଼େବଲ୍, ସବୁ ପଇସା ବି ଠିକ୍ଠାକ୍ ଅଛି। ଆଉ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୋ ପୁଅ ଗୋଟେ ଦେଖିଦେଲା, ତାଙ୍କର ଗୋଟେ ବେବି, ଯିଏ ଓନର୍ ଥିଲେ ତାଙ୍କର ଗୋଟେ ଛୁଆ ଥିଲା ବୋଧେ, ତ ସେ ବେବିକୁ ଦେଖିଦେଇକି ସେ ଭିତରକୁ ପଳେଇଛି ପୁରା। ଆଉ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ଅର୍ଡ଼ର କରିବା। ତ ମୁଁ ଏଠି ଆଇସ୍କ୍ରିମ୍ ଗୋଟେ ଖାଉଛି, ଚକୋଲେଟ୍ ଆଇସ୍କ୍ରିମ୍। ଆଉ ମୋ ହଜବେଣ୍ଡ ନେଉଛନ୍ତି ଷ୍ଟ୍ରବେରୀ ଲସି, ଆଉ ମୋ ପୁଅର ଆଜ୍ ୟୁଜୁଆଲ୍ ସବୁବେଳେ ଯେମିତି ଫ୍ରେଞ୍ଚ ଫ୍ରାଇଜ୍। ତ ଚାଲନ୍ତୁ ୱେଟ୍ କରିବା। ଆଉ ଉପରେ ସବୁ ଏମିତି ସବୁ ମେନୁ ଫେନୁ ଲଗା ହେଇଛି। ମୋ ପୁଅର ତ ଏଠି ପୁରା ମସ୍ତି ଚାଲିଛି। ତ ଏଇଠି ମୋ ପୁଅର ତାର ଖେଳୁଛି। ତ ମୁଁ କିଛି ଲାଷ୍ଟ କ୍ଲିପ୍ ଆପଣଙ୍କୁ ଦେଖୁଛି, ଯେତେବେଳେ ମୋ ଝିଆରୀ ପୁତୁରାଙ୍କ ସହିତ ଯାଇଥିଲି ସେତେବେଳେ କିନ୍ତୁ ବହୁତ ହି ମଜା ଲାଗିଥିଲା, କାରଣ ବହୁତ ସାରା ବଚ୍ଚା ପାର୍ଟି ଆସିଥିଲା, ମାନେ ଖାଇବା ପିଇବା ପୁରା ମସ୍ତ ଚାଲିଥିଲା। ତ ବେଶୀ ଭଲ ଲାଗୁଥିଲା ବେଶୀ ଛୁଆ ହେଇଗଲା ଠାରୁ। ତ ଏଇଟା ହେଉଛି ଲାଷ୍ଟ ଯେତେବେଳେ ମୁଁ ଆସିଥିଲି ମୋ ଝିଆରୀ ପୁତୁରାମାନଙ୍କ ସହିତ। ଏଇଠି ପୁରା ସବୁ ବସିଛୁ, ଆମର ପୁରା ଚେୟାର ପୁରା କଭର୍ କରିଦେଇଛୁ ପୁରା ସମସ୍ତେ, 4-5 ଜଣ ପୁରା ଚାଲିଛି। ପୁରା ଅର୍ଡ଼ର ହେଇକି ପୁରା ଅନେଇକି ଅଛନ୍ତି, ଅର୍ଡ଼ର ଆସିଲା ପରେ ଖାଇବେ। ତ ବହୁତ ସମୟ ଅପେକ୍ଷା କରିବା ପରେ ଆସିଲା। ମାନେ ଏତେ ସମୟ ବି ନାହିଁ, ଛୁଆମାନଙ୍କର ପେସେନ୍ସ ପାଇଁ ମୁଁ ବହୁତ ସମୟ କହିଦେଉଛି। ଆଉ ଆସିଲା ତାର ଭାନିଲା ଲସି, ସେ ତାର ଭାନିଲା ଲସି ପିଉଛି। ଆଉ ଏଇ ଦୁଇଟା ଅନେଇକି ଅଛନ୍ତି, ଦେଖନ୍ତୁ, ତାଙ୍କ ଖାଇବା ଆସିନି।
କାନ ଥଣ୍ଡା ହେଇଗଲା।
ତ ତାଙ୍କ ଖାଇବା ଆସିଲେ ସେ ଖାଇବେ। ଜଣଙ୍କର ସ୍ୟାଣ୍ଡୱିଚ୍ ଆଉ ଜଣଙ୍କର ଫ୍ରେଞ୍ଚ ଫ୍ରାଇଜ୍ ଆଉ କ'ଣ ସବୁ ମଗେଇଥିଲେ।
ଟାଣି ଦେଇଛି ଜୋରେ ଆଉ କାଶ କାଶ।
ଏ ତ ଏଇଠି ସେମାନଙ୍କ ଲସି ଆସିଯାଇଛି, ସେମାନେ ଲସି ପିଉଛନ୍ତି। ଆମେ ଟିକେ ଫଟୋ ଫଟୋ ସବୁ ଉଠାଉଛୁ। ଆଉ ଏଠି ମୋ ପୁଅର ଫ୍ରେଞ୍ଚ ଫ୍ରାଇଜ୍ ଆସିନି। ତ ଆପଣଙ୍କୁ ଯଦି ପୁରା ଟିକେ ଆରାମସେ ଏସି ବେସିରେ ଟିକେ ଲସି ପିଇବାର ଅଛି, ତାହେଲେ ଏଇଠିକି ଆସିପାରିବେ। ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡ଼େବଲ୍, ଆପଣ ଆଫୋର୍ଡ଼ କରିପାରିବେ, ଏତେ ବି ନାହିଁ। ଆଉ ଆସିକି ଆରାମସେ ବସିକି ଏମିତି ଖରାଦିନେ ବାହାରେ ଆଉ କେଉଁଠି ଗରମରେ କାହିଁକି ଖାଇବେ, ଏଠି ଆରାମସେ ଚିଲ୍ ମାରିକି ପୁରା ଖାଇବେ।
ପାର୍ଟି ପୁରା ଆଉ ବଚ୍ଚା ପାର୍ଟି ଆଉ।
ତ ବହୁତ ହି ବଢ଼ିଆ ଲାଗିଲା। ଏଠି ମାନଙ୍କ ସ୍ୟାଣ୍ଡୱିଚ୍ ଆସିଯାଇଛି, ପୁରା ସ୍ୟାଣ୍ଡୱିଚ୍ ଖିଆ ଚାଲିଛି। ତାପରେ ଆସିବ ତାଙ୍କ ଫ୍ରେଞ୍ଚ ଫ୍ରାଇଜ୍। ତ ଫ୍ରେଞ୍ଚ ଫ୍ରାଇଜ୍ ଆସିଯାଇଛି, ଫ୍ରେଞ୍ଚ ଫ୍ରାଏ ଖାଉଛନ୍ତି। ତ ଏଇଟା ମୋର ଲାଷ୍ଟ ବ୍ଲଗ୍ରେ ଥିଲା। ଆଉ ଏବେ ମୋର ଏଠି ଆମେ ଯେଉଁ ତାପରେ ଯାଇଥିଲୁ, ଏଇଟା ମୋର ଆଇସ୍କ୍ରିମ୍।
କାଶ ହଉଛି। ରଖ।
ଆଉ ସେଠି ମୋ ହଜବେଣ୍ଡଙ୍କର ଲସି ଅଛି, ଷ୍ଟ୍ରବେରୀ ଲସି। ତ ଆପଣମାନେ ଚାହିଁଲେ ଏଠି ଭିଜିଟ୍ କରିପାରନ୍ତି, ଆଉ ବହୁତ ହି ବଢ଼ିଆ ଲାଗୁଛି। Thank you for watching.